ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନେସନାଲ ସେଣ୍ଟର ଠାରେ ଆଜି ଛତିଶଗଡ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କ ଲିଖିତ ଆତ୍ମଜୀବନୀ ପୁସ୍ତକ ବ୍ୟାଟଲ୍ not yet over ଉନ୍ମୋଚନ କରାଯାଇଛି। ଇଣ୍ଡିଆ କନଫରେନ୍ସ ଅଫ୍ ଇଣ୍ଟେଲେକ୍ଚୁଆଲ ପକ୍ଷରୁ ଏହା ଉପରେ ଏକ ସେମିନାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଛତିଶଗଡ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦ ଲ କମିଶନ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଜଷ୍ଟିସ୍ ଋତୁରାଜ ଅୱସ୍ତି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଭି ଗୋପାଳ ଗୌଡ଼ା, ହାଇକୋର୍ଟ ବିଚାରପତି ବିଶ୍ୱନାଥ ରଥ, ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, କର୍ଣ୍ଣାଟକ ବିଧାନସଭାର ସ୍ପିକର ୟୁଟି ଖାଦର ଫରିଦ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ତାଙ୍କର ସେବା, ସଫଳତା ଏବଂ ଅବଦାନ ପାଇଁ ରାଜ୍ୟପାଳ ସମ୍ମାନିତ କରିଥିଲେ।
Definitely, it's a great movement. I feel honored and I thank the organization for choosing me to be one of the great citizen of the nation. ଜଗନ୍ନାଥଙ୍କ ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। ଏମିତି ଓଡ଼ିଆ ଲୋକଙ୍କ ପ୍ରତି ଆଶୀର୍ବାଦ ରହୁଥାଉ। ଆହୁରି ଅନେକ ଆଗକୁ କିଛି ବି ଆଶା କରିବା, ଆହୁରି ବିଶିଷ୍ଟ ବ୍ୟକ୍ତିଙ୍କୁ ଏମିତି ଆଉ ମିଳୁଥାଉ।